ଦୀର୍ଘଦିନର ଦାବିପରେ କାର୍ଯ୍ୟକ୍ଷମ ହୋଇଛି ବାଲେଶ୍ୱର ଏମସ ସାଟେଲାଇଟ ହସ୍ପିଟାଲର ଓପିଡି ସେବା। ଏମ୍ସର ନୂତନ ବିଲ୍ଡିଂରେ ଆଜିଠାରୁ ରୋଗୀ ଦେଖିବା ଆରମ୍ଭ ହୋଇଯାଇଛି ବୋଲି ବାଲେଶ୍ୱର ଏମସ ସାଟେଲାଇଟ ସେଣ୍ଟର ଦାୟିତ୍ୱରେ ଥିବା ଡାକ୍ତର ଅଶୋକ ଜେନା ସୂଚନା ଦେଇଛନ୍ତି। ପ୍ରତି ସପ୍ତାହରେ ଶନିବାର ଓ ରବିବାର 2 ଦିନ କେବଳ ତିନୋଟି ବିଭାଗର ବିଶେଷଜ୍ଞ ଡାକ୍ତରମାନେ ରୋଗୀମାନଙ୍କୁ ସେବା ଯୋଗାଇବେ। ବିଶେଷ କରି ଏବେ ଏଣ୍ଡୋକ୍ରିନୋଲୋଜି, ଜେନେରାଲ ସର୍ଜରୀ ଏବଂ ସ୍କିନ୍ ରୋଗ ସମ୍ବନ୍ଧରେ ରୋଗୀଙ୍କୁ ପରାମର୍ଶ ଦିଆଯିବ। ଆଗାମୀ ମାସକ ମଧ୍ୟରେ ଧୀରେ ଧୀରେ ସମସ୍ତ ଚିକିତ୍ସା ପାଇଁ ସେବା ଯୋଗାଇ ଦିଆଯିବାର ବ୍ୟବସ୍ଥା ଚାଲିଛି। ତେବେ ଏମସ ଓପିଡି ସେବା ଆରମ୍ଭ ନେଇ ବାଲେଶ୍ୱର ମେଡିକାଲ କାର୍ଯ୍ୟାନୁଷ୍ଠାନ କମିଟି ସଭାପତି ଓ ସଦସ୍ୟମାନେ ଏମସ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।